ଗତ 30 ତାରିଖ, 30 ସେପ୍ଟେମ୍ବରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷ୍ଟେଟ୍ ୱାଇଡ୍ ସାଇବର ସେଫ୍ଟି କ୍ୟାମ୍ପେନ୍ର ଇନାଗୁରେସନ୍ କରିଥିଲେ, ଯେଉଁଠି ସେ ସାଇବର ସେଫ୍ଟି ଆୱାରନେସ୍ ପାଇଁ, ସଚେତନତା ପାଇଁ ଗୋଟେ ସାଇବର ସେଫ୍ଟି ରଥ, ସମସ୍ତ ଜିଲ୍ଲାକୁ ଗୋଟେ ଗୋଟେ ରଥ ସେଇଦିନ ଇନାଗୁରେସନ୍ ହେଇଥିଲା। ଆଜି ଆମେ ତାକୁ କଟକ ୟୁପିଡ଼ିରେ ଇନାଗୁରେସନ୍ କରିଛୁ। ସମସ୍ତ କର୍ପୋରେଟର, ସମସ୍ତ ମିଡ଼ିଆର ପ୍ରତିନିଧି ବୃନ୍ଦ ଏବଂ ଅନ୍ୟାନ୍ୟ ସମସ୍ତ ଗେଷ୍ଟମାନଙ୍କ ସହିତ ମିଶି ଆମେ ଏଇଟା ଇନାଗୁରେଟ୍ କରିଛୁ। ତାର ଗୋଟେ ବ୍ୟାପକ ପ୍ରୋଗ୍ରାମ ଧାର୍ଯ୍ୟ କରାହେଇଛି, କାର୍ଯ୍ୟକ୍ରମ ଧାର୍ଯ୍ୟ କରାହେଇଛି। ମୂଳ ଉଦ୍ଦେଶ୍ୟ ହେଲା, ଆପଣମାନେ ଯେମିତି ଜାଣିଛନ୍ତି ଯେ ସାଇବର ଅପରାଧ ବା ସାଇବର ରିଲେଟେଡ୍ ଅଫେନ୍ସେସ୍ କ୍ରମଶଃ ବହୁତ ଆଲାର୍ମିଂ ରେଟ୍ରେ ବଢ଼ିବାକୁ ଲାଗିଛି। ସମସ୍ତେ ୟା ଦ୍ୱାରା ଏଫେକ୍ଟ ହେଉଛନ୍ତି। ତେଣୁକରି ରାଜ୍ୟ ସରକାରଙ୍କର ଗୋଟେ ଏଇଟା ଆଭିମୁଖ୍ୟ, ଯେଉଁଠି ଓଡ଼ିଶା ପୋଲିସ ଗୋଟେ 15 ଦିନ ବ୍ୟାପୀ କ୍ୟାମ୍ପେନ୍ ମୋଡ଼ରେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛି। ଆମର ଡିଟେଲ୍ ପ୍ରୋଗ୍ରାମ୍ ଅଛି। ଆମେ ପ୍ରତ୍ୟେକ ୱାର୍ଡ଼କୁ ଏବଂ ଇମ୍ପୋର୍ଟାଣ୍ଟ ଜାଗାକୁ ସେ ସାଇବର ରଥ ନେବା ପାଇଁ ଧାର୍ଯ୍ୟ କରିଛୁ, ଯେଉଁଠି ଲୋକେ କ୍ଷୁଦ୍ର ଭିଡ଼ିଓ କ୍ଲିପ୍ସ ଦେଖିପାରିବେ, ବିଭିନ୍ନ ଅପରାଧ ଜନିତ ଭିଡ଼ିଓ କ୍ଲିପ୍ସ, ଯେଉଁଟା ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ତାକୁ ଏଲ୍ଇଡ଼ିରେ ଦେଖିପାରିବେ। ତତ୍ ସଙ୍ଗେ ସଙ୍ଗେ ଇମ୍ପୋର୍ଟାଣ୍ଟ ଟିପ୍ସ ବା ଇମ୍ପୋର୍ଟାଣ୍ଟ ଡୁଜ୍ ଆଣ୍ଡ ଡୋଣ୍ଟସ୍, ଯେଉଁଟା ମୋବାଇଲ ୟୁଜ୍ କଲାବେଳେ କିମ୍ବା ଲ୍ୟାପଟପ୍ ୟୁଜ୍ କଲାବେଳେ କିମ୍ବା ନିଜର ଆକାଉଣ୍ଟ ୟୁଜ୍ କଲାବେଳେ ଯେଉଁ ଡୁଜ୍ ଆଣ୍ଡ ଡୋଣ୍ଟସ୍ ଅଛି, ସେଟା ବି ଆମର ଅଫିସର ମାନେ ତାଙ୍କୁ ବୁଝେଇବେ। ଏଇ କ୍ରମରେ ଆମେ ବିଭିନ୍ନ ଶିକ୍ଷାନୁଷ୍ଠାନ ମଧ୍ୟ ଗସ୍ତ କରିବୁ। ବିଭିନ୍ନ ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ ମାନଙ୍କୁ କଣ୍ଟାକ୍ଟ କରାହେଇଛି। ଆମେ କର୍ପୋରେଟର ବନ୍ଧୁମାନଙ୍କୁ କହିଛୁ ଯେ ସେମାନେ ତାଙ୍କ ୱାର୍ଡ଼ରେ, ରେସ୍ପେକ୍ଟିଭ୍ ୱାର୍ଡ଼ରେ ଯଦି ପ୍ରୋଗ୍ରାମ୍ ଅର୍ଗାନାଇଜ୍ କରିବା ପାଇଁ ଚାହାନ୍ତି, then we'll be more than happy to be a part of it. ତେଣୁକରି ମୂଳ ଉଦ୍ଦେଶ୍ୟ ହେଉଛି କ୍ୟାମ୍ପେନ୍ ମୋଡ଼ରେ ସମସ୍ତଙ୍କ ପାଖକୁ ଏଇ ବାର୍ତ୍ତା ଯେମିତି ପହଞ୍ଚିବ ଏବଂ ସମସ୍ତେ ଯେମିତି ସଚେତନ ହେବେ ଏବଂ ନିଜକୁ ସାଇବର ସେଫ୍ ରଖିବେ। ସାଇବର ବା ଇଣ୍ଟରନେଟ୍ ବା ସାଇବର ଦୁନିଆ ଦ୍ୱାରା ତାଙ୍କର କୌଣସି ଯେମିତି କ୍ଷତି ନ ହେଉ, ସେଇଟା ହିଁ ଆଭିମୁଖ୍ୟ। ଏବଂ ମୁଁ ଏଇ ପରିପ୍ରେକ୍ଷୀରେ ଆପଣମାନଙ୍କୁ